ବାଲେଶ୍ୱରରେ ଉଦ୍ଘାଟିତ ହେଲା ସୂଚନା ଓ ପ୍ରଯୁକ୍ତିବିଦ୍ୟା କମ୍ପାନୀ ଅୟାତି ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର କ୍ଷେତ୍ରୀୟ କାର୍ଯ୍ୟାଳୟ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ସୂଚନା ଓ ପ୍ରଯୁକ୍ତିବିଦ୍ୟା ଆଧାରିତ କମ୍ପାନୀ ଅୟାତି ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର କ୍ଷେତ୍ରୀୟ କାର୍ଯ୍ୟାଳୟ ବାଲେଶ୍ୱର ସହରର ଷ୍ଟେସନ ଛକସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ସହିତ ଉତ୍ତର ଓଡ଼ିଶାର ଲୋକଙ୍କ ନିକଟରେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଜ୍ଞାନକୌଶଳଯୁକ୍ତ ବ୍ୟାଙ୍କିଂ ସେବା ଯୋଗାଇ ଦେବା ପାଇଁ କମ୍ପାନୀର ପଦକ୍ଷେପକୁ ପ୍ରଶଂସା କରିଥିଲେ।
ଅତିଥି ଯେଉଁ ମେନଲି ଏଠି ଟେକ୍ନୋଲୋଜି ଫାର୍ମ, IT firm ଗୋଟେ, ସେମାନେ ସଫ୍ଟୱେୟାର ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି ବ୍ୟାଙ୍କିଂ ସେକ୍ଟର ଯେଉଁମାନେ ଅଛନ୍ତି ସବୁ। ଏଠି ଆମର ୟୁକୋ ବ୍ୟାଙ୍କ, PNB, ଅନ୍ୟାନ୍ୟ ବ୍ୟାଙ୍କସ୍ ଅଛି ଯେଉଁମାନେ କି ୟୁନିୟନ୍ ଆଣ୍ଡ SBI ସମସ୍ତ ଦେଉଛନ୍ତି। ସେଇଟା ତ ସଫ୍ଟୱେୟାର ସପୋର୍ଟ ଦିଆହେଉଛି। ଆମର ଯେଉଁଟା ମେନଲି ଯେଉଁ ନନ୍ ବ୍ୟାଙ୍କିଂ ଜିପି, ଯେଉଁ ଜିପି ପଞ୍ଚାୟତ ଅଛି ବା ଯେଉଁ ଏରିଆ ଅଛି, ସେଠି ବ୍ୟାଙ୍କିଂ ସୁବିଧା ଦେବା ପାଇଁ ସାଧାରଣ ଲୋକଙ୍କୁ ଯେଉଁ ସଫ୍ଟୱେୟାର ଆବଶ୍ୟକ ଥାଏ, ସେ ସଫ୍ଟୱେୟାର ଆଉ ତାର ଅପରେସନ୍ ସପୋର୍ଟ ବି ଦେଇଥାନ୍ତେ ଏମାନେ। ତ ତା ଦ୍ୱାରା ତ ବ୍ୟାଙ୍କିଂ ସର୍ଭିସ୍ ଆମେ ପ୍ରତ୍ୟେକ କର୍ଣ୍ଣରରେ ପହଞ୍ଚାଇ ପାରିବା, ଲୋକମାନେ ବେନିଫିଟ୍ ହେଇପାରିବେ। ଏ ପରିପ୍ରେକ୍ଷୀରେ ଆମେ ଆଶା କରିବୁ ଯେ ତାଙ୍କର ସର୍ଭିସ୍ ଏକ୍ସପାଣ୍ଡ ହେଉ, ଲୋକମାନେ ଅଧିକ ଅଧିକ ଉପକୃତ ହୁଅନ୍ତୁ, ତାଙ୍କର ବିଜନେସ୍ ବି ଏକ୍ସପାଣ୍ଡ କରୁ। ଆଉ ପ୍ରଶାସନ ତରଫରୁ ବି ଆମେ ଯାହା ରହୁଛି କରିବା କଥା, ଆମେ ବି ତାକୁ କରିବୁ। କିନ୍ତୁ ମାନେ ବ୍ୟାଙ୍କିଂ ସର୍ଭିସ୍ ଆପଣ ଜାଣିଛନ୍ତି, ଆଜିକାଲି ଆମେ ଯାହା ଗଭର୍ଣ୍ଣମେଣ୍ଟର ଲକ୍ଷ୍ୟ ଅଛି, ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଗୋଟେ ଆକାଉଣ୍ଟ ରହିବା କଥା, କାରଣ ମ୍ୟାକ୍ସିମମ୍ ଟ୍ରାଞ୍ଜାକ୍ସନ୍ ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉଛି। ଆଉ ସେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଯେଉଁ ସଫ୍ଟୱେୟାର ଆବଶ୍ୟକତା ଅଛି ମେନଲି ରୁରାଲ୍ ଏରିଆରେ, ତାକୁ ଏମାନେ ପ୍ରୋଭାଇଡ଼ ଡେଭଲପ୍ କରିଥାନ୍ତି ଆଉ ତା ସର୍ଭିସ୍ ଯୋଗାଇଥାନ୍ତି। ସେଇଥିପାଇଁ ତାଙ୍କର ସଫଳତା ମୁଁ କାମନା କରୁଛି କି ଲୋକ ମ୍ୟାକ୍ସିମମ୍ ବେନିଫିଟ୍ ପାଇବେ।
ବିଜ୍ଞାନ ପତ୍ରିକା ଅଗ୍ନିଡେଣାର ସମ୍ପାଦକ ଅଧ୍ୟାପକ ଡକ୍ଟର ପଙ୍କଜ କୁମାର ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅୟାତି ଟେକ୍ନୋଲୋଜିର କ୍ଷେତ୍ରୀୟ କାର୍ଯ୍ୟାଳୟ ମାଧ୍ୟମରେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାରେ ସୂଚନା ଓ ପ୍ରଯୁକ୍ତିବିଦ୍ୟା କାର୍ଯ୍ୟକଳାପ ବୃଦ୍ଧି ପାଇବ ବୋଲି ମତ ପ୍ରକାଶ କରିଥିଲେ।
ଆତ୍ୟାତି ପ୍ରାଇଭେଟ ଲିମିଟେଡ୍ ଏ ଗୋଟେ ସଫ୍ଟୱେୟାର ବେସ୍ଡ କମ୍ପାନୀ। ଏ କମ୍ପାନୀ ଖାଲି ଭାରତ ନୁହେଁ, ଅଲ୍ ଓଭର ୱାର୍ଲଡ଼ରେ ତାର କାମ କରୁଛି। ଫ୍ରମ୍ ବ୍ୟାଙ୍କିଂ ସେକ୍ଟରଠୁ ଆରମ୍ଭ କରି ଫାଇନାନ୍ସିଆଲ ସେକ୍ଟର, ସବୁ ସେକ୍ଟରରେ କାମ କରୁଛି। ଯେଉଁ ବେସ୍ରେ କୌଣସି ସଫ୍ଟୱେୟାର ଯାଇକି ବ୍ୟାଙ୍କ ଖୋଲିବାର ସୁଯୋଗ ପାଉନି କି କରିପାରୁନାହିଁ। ଆପଣ ଏବେ ଦେଖନ୍ତୁ, ଓଡ଼ିଶା ସରକାର ଯେଉଁ ଗ୍ରାମାଞ୍ଚଳରେ ସବୁ ବ୍ୟାଙ୍କ ଖୋଲା ହେଉଛି, ତାର ଏଣ୍ଟାୟାର ଟେକ୍ନୋଲୋଜିଠୁ ଆରମ୍ଭ କରି ଯେତେ ଯାହା ସବୁ ମ୍ୟାନ୍ ପାୱାର ବି ଏମାନେ ପ୍ରୋଭାଇଡ଼ କରୁଛନ୍ତି। ମାନେ ଏମିତି ସଫ୍ଟୱେୟାର ସେ ସବୁ ଡେଭଲପ୍ କରିଛନ୍ତି, ଯେଉଁ ସଫ୍ଟୱେୟାରର ଯେଉଁଠିକି ସବଷ୍ଟିଚ୍ୟୁଟ୍ ସଫ୍ଟୱେୟାର ନାହିଁ। ଏବଂ ୟୁକୋ ବ୍ୟାଙ୍କ ଦେଖନ୍ତୁ, ତାର ଏଣ୍ଟାୟାର ସଫ୍ଟୱେୟାର ବି ଏମାନେ ଟେକ୍ନୋଲୋଜି ଫେକ୍ନୋଲୋଜି ସବୁ ଦେଉଛନ୍ତି। ତେଣୁ ଗାଁରେ ଗୋଟେ ଲୋକ ଯେଉଁ ବସିକି ବ୍ୟାଙ୍କିଂ ସର୍ଭିସ୍ ପାଇପାରୁଛି କି ବ୍ୟାଙ୍କର ଯେଉଁ ଆମେ ଫେସିଲିଟି ପାଇପାରୁଛେ, ଆମେ ଦେଖୁଛେ ପାଇଯାଉଛୁ, ତାର ସଫ୍ଟୱେୟାରଟା ଏଇ ହିଁ ଆତ୍ୟାତି କମ୍ପାନୀ ଦେଇଛି। ଏବଂ ବିଶେଷ କରି ମୁଁ କହିବି, କୋଭିଡ଼ ଟାଇମ୍ରେ ଏମାନଙ୍କର ଏତେ ମାନେ ସପୋର୍ଟ ମିଳିଥିଲା ଆଉ ଏମାନେ ଏତେ ସାହାଯ୍ୟ କରିଥିଲେ ଲୋକମାନଙ୍କୁ, ଆପଣମାନେ ଇମାଜିନ୍ କରିପାରିବେନି। ମୁଁ କହିଲା ପରେ ବାଲେଶ୍ୱରରେ ଖାଲି ସେମାନେ 20ଟା ଅକ୍ସିଜେନ୍ କନସେନ୍ଟ୍ରେଟ୍ ମେସିନ୍ ଡୋନେଟ୍ କରିଥିଲେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେଇଥିଲେ ଏବଂ ଅଲ୍ ଓଭର ଆମର ଯେତେ ବ୍ଲକ୍ ଅଛି, ସବୁ ବ୍ଲକର ହେଡ଼କ୍ୱାର୍ଟର ହସ୍ପିଟାଲକୁ ସେମାନେ ପ୍ରୋଭାଇଡ଼ କରିଥିଲେ। ତେଣୁ ଇଏ ଏକ ଏମିତି କମ୍ପାନୀ, ପଇସା କମେଇବା ସହିତ ଲୋକମାନଙ୍କ ପାଇଁ ସେବା ସୁଯୋଗ ସବୁ ଦେଉଛନ୍ତି। ତେଣୁ ଆର୍ ଯିଏ ବି ଏଠି ରିଜନାଲ୍, ଏଠି ଏଇ ଆମର ଜୋନ୍ର ଯିଏ ହେଡ଼୍ ଅଛି, ମୋ ସାଥରେ ଅଛି ରଘୁନାଥ ବାରିକ, ସେ ମୋ କଥାରେ ଅନୁପ୍ରାଣିତ ଏବଂ ମୋ କଥା ରଖିକି ବି ସେ ସବୁବେଳେ ଯେଉଁଠି ଯାହା ମୁଁ କୁହେ ସାହାଯ୍ୟ କରେ, ଲୋକମାନଙ୍କୁ ସେବା ଯୋଗାଏ। ଏବଂ ତାଙ୍କର ଯିଏ ଏଠିକାର ହେଡ଼୍ ବି ସେ ସାର୍ ବି ଆସିଛନ୍ତି। ତେଣୁ ସେମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଆମମାନଙ୍କୁ ସେବା ଯୋଗାଉଥିବାରୁ ଏବଂ ଆମ ବାଲେଶ୍ୱରବାସୀକି ସେମାନଙ୍କର ଭଲ ପାଇବା ଥାଉ, ସ୍ନେହ ଥାଉ, ସହାନୁଭୂତି ଥାଉ, ଆମେ ସବୁଦିନ ଏମିତି ବି ସେମାନଙ୍କୁ ଭଲ ପାଉଥାଉ।
ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କମ୍ପାନୀର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଅୟାତି ଟେକ୍ନୋଲୋଜିର ଆସିଷ୍ଟାଣ୍ଟ ଭାଇସ୍ ପ୍ରେସିଡେଣ୍ଟ ସୁଶାନ୍ତ କୁମାର ବେହେରା ଏଥିରେ ପୌରୋହିତ୍ୟ କରିବା ସହିତ କ୍ଷେତ୍ରୀୟ କାର୍ଯ୍ୟାଳୟ ଖୋଲାଯିବାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତ ସ୍ତରରେ ଖୋଲାଯାଉଥିବା ମୋ ବ୍ୟାଙ୍କର ସମସ୍ତ ବୈଷୟିକ ଜ୍ଞାନକୌଶଳ କମ୍ପାନୀ ପ୍ରଦାନ କରୁଥିବା ସେ କହିଥିଲେ।
ଅତ୍ୟାତି କମ୍ପାନୀ ଖାଲି IT based କମ୍ପାନୀ ନୁହଁ, ସେମାନେ ଲେଣ୍ଡିଂ ମଧ୍ୟ କରୁଛନ୍ତି। ଏସ୍ପେଶାଲି ଯେଉଁଠି ଆମର ଅନବ୍ୟାଙ୍କ ରୁରାଲ୍ ପଞ୍ଚାୟତ ଅଛି, ସେସବୁ ଜାଗାରେ କେମିତି ଲୋକମାନଙ୍କୁ ଲୋନ୍ ଭଲରେ ମିଳିପାରିବ ଆଉ ସେମାନଙ୍କର ଯେଉଁ ସପୋର୍ଟ ପାଇଁ ଅନ୍ୟ ବ୍ୟାଙ୍କମାନଙ୍କ ସହିତ ମିଶିକି ମଧ୍ୟ ଆମେ ଗୁଡ଼ାଏ କଷ୍ଟମର ସର୍ଭିସ୍ ପଏଣ୍ଟ କରିଛୁ। ଆଉ ଓଡ଼ିଶାରେ ଆରାଉଣ୍ଡ 1570 କଷ୍ଟମର ପଏଣ୍ଟ ପାଇଛୁ ଆମେ ଆଉ ସେଥିରେ କାମ କରୁଛୁ। ଆଉ ଓଡ଼ିଶା ସରକାରଙ୍କର ଯେଉଁ ଆମ ବ୍ୟାଙ୍କ ଯୋଜନା ଅଛି CSP plus, ସେଥିରେ ମଧ୍ୟ ଆମକୁ 652ଟି ପଏଣ୍ଟ ମିଳିଛି ଆଉ ଆମେ ସେଥିରେ ମଧ୍ୟ କାମ କରୁଛୁ। ଆମେ ଓଡ଼ିଶାରେ 16ଟା, ଟୋଟାଲ 16ଟା ବ୍ୟାଙ୍କ ସହିତ ଆମେ ଯୋଗାଯୋଗ କରିକି ଆମେ କୋର୍ଡ଼ିନେଟ୍ କରି ମାନେ କାମ ଆରମ୍ଭ କରିଛୁ। କିନ୍ତୁ ଓଡ଼ିଶାରେ ଆମେ ବର୍ତ୍ତମାନ ଯେଉଁ 1570 ପଏଣ୍ଟ ଅଛି, ସେଥିରେ ଫୁଲ୍ ଫେଜ୍ରେ କାମ ଆରମ୍ଭ କରିବା ସହିତ ଆମେ ଏଥିରେ ଲେଣ୍ଡିଂ ମଧ୍ୟ ଷ୍ଟାର୍ଟ କରିଛୁ, ଯେଉଁ ରୁରାଲ ଲୋକମାନଙ୍କୁ ଲୋନ୍ ଋଣ ସୁବିଧା ଦେବା ପାଇଁ। ଆଉ ଏଠି ଆମେ ଜନା ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଆଉ ଫେଡେରାଲ ବ୍ୟାଙ୍କ ସହିତ ଆମେ BC partner ହିସାବରେ ମଧ୍ୟ ଏଇ ଓଡ଼ିଶାରେ କାମ କରୁଛୁ। ଆଉ ଆମର ଆରାଉଣ୍ଡ 400 କ୍ରୋର୍ସରୁ ଏବଭ୍ ଆମେ ଡିସବର୍ସମେଣ୍ଟ କରିସାରିଛୁ ଆଉ କଷ୍ଟମର ବେସ୍ 50,000 ଆମର ଅଲରେଡ଼ି ହେଇସାରିଛି ଏବଂ ଆଉଟଷ୍ଟାଣ୍ଡିଂ ଆରାଉଣ୍ଡ 160 କ୍ରୋର୍ସ ବର୍ତ୍ତମାନ ମଧ୍ୟ ଅଛି।
ବାଲେଶ୍ୱରରେ କେମିତି କ'ଣ ଅପରେସନ୍?
ବାଲେଶ୍ୱରରେ ବହୁତ ଭଲ ଚାଲିଛି। ଆଉ ବାଲେଶ୍ୱରରୁ ଆମର ଅତ୍ୟାଧିର ଷ୍ଟାର୍ଟିଂ ହେଇଥିଲା କାମ ଆଉ ସବୁଠୁ ଅଧିକା ଆମର କଷ୍ଟମର ସର୍ଭିସ୍ ପଏଣ୍ଟ ଏଇ ବାଲେଶ୍ୱରରେ ରହିଛି। ଆଉ ବାଲେଶ୍ୱରରେ ସବୁଠୁ ଅଧିକା ବ୍ରାଞ୍ଚ ମଧ୍ୟ ଅଛି ଆଉ ବାଲେଶ୍ୱରରେ ସବୁଠୁ ଅଧିକା କଷ୍ଟମର ବେସ୍ ବି ଆମର ଅଛି। ଆରାଉଣ୍ଡ 18,000 customer base only Balasore ଡିଷ୍ଟ୍ରିକ୍ଟରୁ ହିଁ ଅଛି। ଆଉ ଆମେ ଏଇଠି 200ରୁ ଅଧିକା କଷ୍ଟମର ସର୍ଭିସ୍ ପଏଣ୍ଟ ଆମର ଅଛି।
ଏଇ ଅଫିସର କାମ କ'ଣ?
ଆମର ଏଇ ଅଫିସର କାମ ରହିଛି, ଆମେ ରିଜନାଲ ଅଫିସ୍ ଏଇଟା, ପ୍ଲସ୍ ଏଠି ଗୋଟେ ବ୍ରାଞ୍ଚ ଅଫିସ୍ ଅଛି। ଏଠି ଆମେ ଆମର ଯେଉଁ କୋର୍ଡ଼ିନେଟ୍ କରିବା ପାଇଁ ଏଣ୍ଟାୟାର ଆଖପାଖ ଡିଷ୍ଟ୍ରିକ୍ଟ ଗୁଡ଼ା ଅଛି, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଏସବୁ ପାଇଁ ଏଇ ବାଲେଶ୍ୱର ଏଇଟା ହେଉଛି ରିଜନାଲ ଅଫିସ୍। ପ୍ଲସ୍ ଏଇ ବାଲେଶ୍ୱରର ଏଇ ପଏଣ୍ଟ ଉପରେ ଆମର କଷ୍ଟମର ଲୋନ୍ ଡିସବର୍ସମେଣ୍ଟ ବି ହେଉଛି। ପ୍ଲସ୍ ଆମେ ଯେଉଁ କଷ୍ଟମର ସର୍ଭିସ୍ ଦେଉଛୁ CSP ମାନଙ୍କରେ, ତାର ମଧ୍ୟ ଏଠି ଯୋଗାଯୋଗ କରୁଛୁ ଆମର FI vertical ଜରିଆରେ। ଆଉ ମୁଁ ଆଶା କରୁଛି କି ଆଜିର ଏଇ ADM sir ଆସି ଇନାଗୁରେଟ୍ କଲେ ବ୍ରାଞ୍ଚ ଆଉ ଆମର ଗର୍ବ ଗୌରବ ବଢ଼େଇଲେ। ଆପଣମାନେ ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସକାଳୁ ଟାଇମଲି ଆସିଲେ। ଆଉ ମୋର ବିଶ୍ୱାସ ଆମେ ବହୁତ ଆଗକୁ ଯିବୁ ଆଉ ଅତ୍ୟଧିକ ବହୁତ ଭଲ ଭାବରେ ଗ୍ରୋ କରିବ ବୋଲି ମୋର ଆଶା ଭରସା।
ଅନ୍ୟମାନଙ୍କ ମଧ୍ୟରେ କମ୍ପାନୀର ଓଡ଼ିଶା ମୁଖ୍ୟ ରଘୁନାଥ ବାରିକ, ଏରିଆ ମ୍ୟାନେଜର ଶ୍ରୀମାଂଶୁ କର ଓ ସନ୍ଦୀପ ବଳ, ବ୍ରାଞ୍ଚ ମ୍ୟାନେଜର ରାଜେନ୍ଦ୍ର ଜେନା, ରିଲେସନସିପ୍ ମ୍ୟାନେଜର ବିଜୟ ଓ ଦେବୀ ପ୍ରସାଦ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।
ବାଲେଶ୍ୱରରେ ଅନୁଷ୍ଠିତ ହେଲା IT ଆସୋସିଏସନର ତ୍ରୟୋଦଶ କ୍ରିକେଟ ମ୍ୟାଚ୍। ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କଲେ କମ୍ପ୍ୟୁଟର ଡିଲର ଓ କାର୍ଯ୍ୟରତ କର୍ମଚାରୀଙ୍କୁ ନେଇ ଗଠିତ ଚାରିଗୋଟି ଟିମ୍।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।